ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ, ବର୍ତ୍ତମାନର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କି ବିଭିନ୍ନ ଜାଗାରୁ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି ଏବଂ ଏସବୁ ଭିତରେ ଯାହା ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଭାବ ପୌର ନିର୍ବାଚନରେ କେତେ ଦୂର ପଡ଼ିବ। ଏବଂ ଆମେ ଦେଖୁଛେ ପୌର ନିର୍ବାଚନରେ ଗୋଟେ ପ୍ରକାର ବିଜୁ ଜନତା ଦଳର ଦବଦବା ରହିଥିଲା। ପାଖାପାଖି 90%ରୁ ଅଧିକ ଆସନ ପଞ୍ଚାୟତ ନିର୍ବାଚନରେ ଅଧିଗ୍ରହଣ କରିଥିଲା ବିଜୁ ଜନତା ଦଳ। କିନ୍ତୁ ଆମେ ପୌର ନିର୍ବାଚନରେ ବିଜୁ ଜନତା ଦଳର କିଛି ଆସନ ଖସୁଛି ଯଦି ଆମେ ପଞ୍ଚାୟତ ନିର୍ବାଚନ କଥା ଆଲୋଚନା କରିବା। କିନ୍ତୁ ଭୋଟ ପ୍ରତିଶତ ଆମେ ଯଦି ଦେଖିବା, ବିଜୁ ଜନତା ଦଳର ଗୋଟେ ପ୍ରକାର ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି ଠାରୁ ଯଥେଷ୍ଟ ଏବଂ କଂଗ୍ରେସ ଠାରୁ ମଧ୍ୟ ଯଥେଷ୍ଟ। କଂଗ୍ରେସ ଗୋଟେ ପ୍ରକାର ସ୍ଥିତି ଯାହା ପୁରୁଣା ସ୍ଥିତି ଥିଲା ସେଇ ସ୍ଥିତିରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି କଥା ଯଦି ଆମେ ଆଲୋଚନା କରିବା, ପଞ୍ଚାୟତ ନିର୍ବାଚନ ଠାରୁ ପୌର ନିର୍ବାଚନରେ ଦଳ ଭଲ ଫଳାଫଳ କରିଛି ବା ଭଲ ପ୍ରଦର୍ଶନ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହା 2024 ନିର୍ବାଚନ ବା ଯାହାକୁ ଆମେ ଫାଇନାଲ ବୋଲି କହୁଛେ ତା ପାଇଁ ମଧ୍ୟ କେତେକାଂଶରେ ସହଯୋଗ କରିବ ବା ସହାୟତା କରିବ। ଥବିର, 2024 ପାଇଁ ଗୋଟେ ପଥ ମଧ୍ୟ ଧୀରେ ଧୀରେ ପରିଷ୍କାର ହେବାରେ ଲାଗୁଛି ଏବଂ ଚିତ୍ର ମଧ୍ୟ ସମୟ ଗଡ଼ିବା ସହିତ ସ୍ପଷ୍ଟ ହେବ।
ଦେଖନ୍ତୁ, ଯଦି ଆପଣ ଦେଖିବେ ପୌର ନିର୍ବାଚନ ବା ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଯଦି 2007 ଏବଂ 2012, 2017 ଏବଂ 2022 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ତାହେଲେ 2017ର ଯେଉଁ ପଞ୍ଚାୟତ ପୋଲର ରେଜଲ୍ଟ ଥିଲା 2019ରେ ରିଫ୍ଲେକ୍ଟ ହେଲାନି। ଯେଉଁଭଳି ଭାବରେ ଆପଣ ଦେଖିଥିବେ ପଶ୍ଚିମ ଓଡ଼ିଶାରେ ଯେଉଁଠି ଯେଉଁଠି ସବୁ ବିଜେପି ଜିତିଥିଲା, କିନ୍ତୁ ବିଧାନସଭା ସିଟ୍ରେ ବିଜେଡି ବାଜିମାତ କଲା ଏବଂ ଯେଉଁଠି ବିଜେଡି ଆସେମ୍ବଲି ସିଟ୍ ଗୁଡ଼ିକ ଜିତୁଛି, ଏମ୍ପି ସେଗମେଣ୍ଟରେ ସେଠି 3%, 4% ଭୋଟରେ ମଧ୍ୟ ହାରିଥିଲା। ତେଣୁ ଏଇ ଭୋଟଟାର ଯେ ସେଟା ଗୋଟେ ରିଫ୍ଲେକ୍ଟ ହେବ ତାହା କହିବା ମୁସ୍କିଲ ହେବ, କାରଣ ଲୋକାଲ ଭୋଟ ବା ଯେଉଁଠି କ୍ୟାଣ୍ଡିଡେଟ୍କୁ ଦେଖି ଦେଉଛନ୍ତି, କିଛି ଜାଗାରେ ବ୍ୟକ୍ତିକୁ ଚିହ୍ନିଥାନ୍ତି ଗାଁ ଭୋଟରେ, ଏବଂ ସହରରେ ବିଶେଷ କରି ଗୋଟେ ମୁଦ୍ଦା ଥାଏ, ପ୍ରସଙ୍ଗ ଥାଏ। ଏଠି ଏଜୁକେଟେଡ୍ ମାସ୍ ଅଛନ୍ତି, ଏଠି ଆପଣଙ୍କର ବସ୍ତି ବାସିନ୍ଦା ଅଛନ୍ତି, ଜବ୍ ହୋଲ୍ଡର୍ସ ଅଛନ୍ତି, ବିଜନେସ୍ କମ୍ୟୁନିଟି ଅଛନ୍ତି। ତେଣୁ କେଉଁ ଟାର୍ଗେଟ୍ ଅଡ଼ିଏନ୍ସ ବା ଟାର୍ଗେଟ୍ ଭୋଟରକୁ ଧରି ଷ୍ଟ୍ରାଟେଜି କରିଥାନ୍ତି ବିଭିନ୍ନ ରାଜନୈତିକ ଦଳ। ଏବଂ ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏଇ ଯେଉଁ ଆଜିର ରେଜଲ୍ଟଟା ଯେ 2024ରେ ଇମ୍ପାକ୍ଟ ପଡ଼ିବ ତାହା ବର୍ତ୍ତମାନ କହିବା ମୁସ୍କିଲ ହେବ, କାରଣ ନିକଟରେ ଯଦି ଆପଣ ଦେଖିବେ ଜିଲ୍ଲା ପରିଷଦ ଆସନ ଯେଉଁଠି ବିଜେଡି ଭଲ କରିଛି, ବର୍ତ୍ତମାନ ପୌର ନିର୍ବାଚନରେ ଏନ୍ଏସି ଗୁଡ଼ିକରେ ମଧ୍ୟ ସେଠି ଭାଜପା କିଛି ଜାଗାରେ ଜିତିଛି ଏବଂ ବିଶେଷ କରି ସିଟିଂ ଏମ୍ଏଲ୍ଏ ଯେଉଁମାନେ ଅଛନ୍ତି ସେଠି ମଧ୍ୟ କିଛି ଜାଗାରେ ବିଜୁ ଜନତା ଦଳକୁ ପରାଜୟ ଦେଖିବା ସାମ୍ନା ପଡ଼ିଛି, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜିତିଛନ୍ତି। ଏବଂ ବିଶେଷ କରି ମୁଁ ଯାହା କହୁଥିଲି ପୂର୍ବରୁ, ଗଞ୍ଜାମର କିଛି ବେଲ୍ଟରେ କୁହନ୍ତୁ, ପଶ୍ଚିମ ଓଡ଼ିଶାର କିଛି ବେଲ୍ଟରେ ମଧ୍ୟ ନମ୍ବର 2 ପାଇଁ ଲଢ଼େଇ ଅଛି। ତେଣୁ 2024 ପାଇଁ ଯଦି ଆପଣ ଦେଖିବେ, ତା ପୂର୍ବରୁ ଯଦି ଆଉ କିଛି 6 ମାସ ପରେ ଯେହେତୁ ଗୁଜୁରାଟ ଇଲେକ୍ସନ ମଧ୍ୟ ଅଛି, ଉତ୍ତରପ୍ରଦେଶ ସମେତ ଗୋଆ ଏସବୁ 5ଟି ରାଜ୍ୟରେ ଯେଉଁଠି ଆସିଲା, ତେଣୁ ମୁଡ୍ ଅଫ୍ the voter ଯଦି ଆପଣ କହିବେ, ଏମ୍ପି ସେଗମେଣ୍ଟରେ ଗତଥର ଯଦି 2019କୁ କମ୍ପେୟାର କରିବେ, 4-5ଟି ଏମ୍ପି ସେଗମେଣ୍ଟରେ 4ରୁ 5%, 3% ଏଭଳି। କୋରାପୁଟରେ ଯଦି ଦେଖିବେ 1% ଭୋଟରେ ମଧ୍ୟ ବିଜେଡି ହାରିଥିଲା, ସେଠି କଂଗ୍ରେସ ଜିତିଥିଲା। ତେଣୁ 4-5% ଭୋଟ ଯେ ଗୋଟେ ନିର୍ଣ୍ଣାୟକ ନ ହେବ ତା କଥା କହିହେବନି, କିନ୍ତୁ ସେଠି ନିଶ୍ଚୟ ନିର୍ଭର କରୁଛି ଯେ ଏଇ ଯେଉଁ 2 ବର୍ଷ ରହିଲା, ଇଲେକ୍ସନ ଇଞ୍ଜିନିୟରିଂ କେମିତି କରୁଛନ୍ତି ତିନି ଦଳ, ସେମାନଙ୍କ ନେତୃତ୍ୱ କେତେ ଗ୍ରାଉଣ୍ଡକୁ ଯାଉଛନ୍ତି, ଇସ୍ୟୁ ବେସ୍ ଯେଉଁଟା ଆମେ ଗଣମାଧ୍ୟମରେ ଦେଖୁଛେ ବା ଭୁବନେଶ୍ୱର ସେଣ୍ଟ୍ରିକ୍ ହେଇଯାଉଛି କଂଗ୍ରେସ ଏବଂ ବିଜେପିର, ସେଟା ଗ୍ରାଉଣ୍ଡରେ ଯାଇ କେତେ ଦୂର ରିଫ୍ଲେକ୍ଟ ହେଉଛି ଏବଂ ଇଲେକ୍ସନ ଆସିଲେ ଗାଁ ମୁହାଁ ହେବା ନେତା ଏବଂ ବର୍ଷ ତମାମ ଲୋକଙ୍କ ସହିତ ରହିବା, ଏସବୁ ଗୋଟେ ମେଜର ଫ୍ୟାକ୍ଟର ରହିବ 24 ପୂର୍ବରୁ।
ଠାକୁର ରଞ୍ଜିତ ଦାସ, 24କୁ ନେଇ ଅନେକ ଆଲୋଚନା ହେଉଛି ଏବଂ 2019ରେ ଗୋଟେ ଯେଉଁ ବାତାବରଣ ସୃଷ୍ଟି କରିଥିଲେ ମିଶନ 120+, ସେ କେତେ ଦୂର ସଫଳ ହେଲା ଅଲଗା କଥା, କିନ୍ତୁ ଆମେ ଦେଖିଲେ କର୍ମୀ ସମର୍ଥକ ମନରେ ଗୋଟେ ଉତ୍ସାହ ଆସିଥିଲା, ତାହା ଧୀରେ ଧୀରେ ଫିକା ପଡ଼ୁଛି ଏବଂ ଏଇ 2 ବର୍ଷ ଦଳ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଆପଣ ଯଦି ଗଞ୍ଜାମର ଦୁଇଟି ଦେଖିବେ, କୋଦଳା, ରମ୍ଭା ଆଉ ଛତ୍ରପୁର, ଇଏ ଦୁଇଟାକୁ ତିନିଟି ଗଞ୍ଜାମର ଦେଖିଲେ ତ ଆପଣ କୋଉଠି ନିରୁତ୍ସାହ ଅବସ୍ଥା ନାହିଁ, ଉତ୍ସାହ ଅଛି।
ଛତ୍ରପୁର,
କାହିଁକିନା ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଜିତିଛନ୍ତି ଏବଂ ଲୋକମାନେ ଜିତେଇଛନ୍ତି। କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ଉପରୁ ବିଶ୍ୱାସ ଏବଂ ଆସ୍ଥା ହରାଇବାକୁ ଆରମ୍ଭ କଲେଣି ଜିଲ୍ଲାବାସୀ। ଏବଂ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି 4ଟି ସ୍ଥାନରେ ଗତ ଥର ଜିତିଲା ବେଳେ ଏଥର ତ ବହୁତ ଭଲ ମାନେ କରିବାକୁ ବସିଲେଣି। କିନ୍ତୁ ଆମେ ଏଥିରେ ସନ୍ତୁଷ୍ଟ ନଥିଲୁ, ଆମେ ଚାହୁଁଥିଲୁ ଲୋକ ବହୁତ ବଡ଼ ପରିବର୍ତ୍ତନ ଆଡ଼ିକି ମୁହାଁଇଛନ୍ତି, କିନ୍ତୁ ସେ ପରିବର୍ତ୍ତନର ବାଧକ ବିଜୁ ଜନତା ଦଳର କଳବଳ କୌଶଳରେ ଏବଂ ବିଜୁ ଜନତା ଦଳ ଯେଉଁମାନେ ଜିତିଛନ୍ତି ସେମାନେ ବି ମନ ଛାତିରେ ବା ମନରେ ମନ ରଖନ୍ତୁ ଯେ ସେମାନେ ନିଜେ ଜାଣିଥିବେ କୋଉଭଳି ଭାବେ ନିଜେ ଜିତିଛନ୍ତି, ତାଙ୍କର କର୍ମ କି ନିଜର ପପୁଲାର କି ନବୀନ ବାବୁଙ୍କର ଚେହେରା, ସିଏ ଜିତିଛନ୍ତି କୋଉଭଳି ଭାବେ ସେମାନେ ମନ ବି ଜାଣୁଛି, ଏଟା କହିବାକୁ ପଡ଼ିବନି। ଯେତେ ଚଞ୍ଚକତା ଆପଣ ଜିତିଲେ ମଧ୍ୟ ଆସନ୍ତା 2024 ଯେମିତି ଆପଣ ଦେଖିଥିବେ 17ରେ ବିଜୁ ଜନତା ଦଳ ବିରୁଦ୍ଧରେ ବହୁତ ବଡ଼ ଆମେ ସଫଳ ହେଇଥିଲୁ ଛିଡ଼ା କରିବାରେ, କିନ୍ତୁ 19ରେ ସେଟା ଫରକ କିଛି ପଡ଼ିଲାନି। ଠିକ୍ ସେଇଭଳି ଭାବେ ଏ 22 ନିର୍ବାଚନ ଆପଣଙ୍କୁ ଦେଖିବେ, ସାଧାରଣ ନିର୍ବାଚନରେ କୌଣସି ଫରକ ପଡ଼ିବନି, କିନ୍ତୁ ଆସନ୍ତା 24ରେ ଆମେ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଆହୁରି ସଂଗଠନ ସୁଦୃଢ଼ କରିବ। ୟାର ନେତୃତ୍ୱ ଯେଉଁ ଆମେ ଭାରତୀୟ ଜନତା ପାର୍ଟିରେ ଅଭାବ ଅଛି, ୟା ଭିତରେ ଆମେ ନେତୃତ୍ୱକୁ ନିଷ୍ପତ୍ତି ନେବୁ ଏବଂ ତଳ ସ୍ତରରେ ସଂଗଠନ ସୁଦୃଢ଼ କରିବୁ ଏବଂ ନବୀନ ବାବୁଙ୍କ ପ୍ରତି ଯେଉଁ ଆସ୍ଥା ଜିଲ୍ଲାରୁ କମିବା ଆରମ୍ଭ ହେଇଛି, ତାକୁ ସାରା ଓଡ଼ିଶାରେ ପହଞ୍ଚେଇବୁ, ଇଏ ସଂକଳ୍ପ ନେବୁ।
ଶ୍ରୀଯୁକ୍ତ ସାହୁ, ଉତ୍ତର ରଖନ୍ତୁ, ଯେହେତୁ ଆରମ୍ଭ ହେଲାଣି ଗଞ୍ଜାମ ଜିଲ୍ଲାରୁ ଟ୍ରେଣ୍ଡ, ବିଜେପିର ଦାବି ଏଟା।
ଦେଖନ୍ତୁ, ବିଜେପିର ଦାବି ସହିତ ମୁଁ ତ ଏକମତ ନୁହେଁ ଏଇଥିପାଇଁ ଯେ ଯେଉଁଟା ଏବେ ରଞ୍ଜିତ ଭାଇ ଆମର କହିଲେ, ତାଙ୍କର ଦଳର ନେତୃତ୍ୱର ଯେଉଁ ଅଭାବ ଅଛି ସେଇଟା ସେ ପୂରଣ କରିବେ। All the best to him and his party also, ଯେ ତାଙ୍କ ଦଳରେ ନେତୃତ୍ୱର ଅଭାବ ଅଛି। ଦଳରେ ଯେତେବେଳେ ଦଳରେ ନେତୃତ୍ୱର ହିଁ ଅଭାବ ଅଛି, ତାହେଲେ ଦଳରେ ଆଉ କ'ଣ ଅଛି?
ନେତୃତ୍ୱ ଅଭାବ ନାହିଁ, ନେତୃତ୍ୱର ନିଷ୍ପତ୍ତି ହେଇନି।
ସେ ବିଷୟରେ ଆପଣ କହିସାରିଲେ ପରା।
ନେତୃତ୍ୱର ଅଭାବ ନାହିଁ।
ଆପଣ କହିସାରିଲେ ପରା।
ଆପଣ ଶବ୍ଦ ଠିକ ଲଗେଇ ନାହାନ୍ତି। ନେତୃତ୍ୱ, ଆପଣ କାହିଁ ମିଛ କଥା କହୁଛନ୍ତି?
ଆପଣ କହିସାରିଲେ ପରା, ଆପଣ ତ ବହୁତ
ଆପଣ ଯେମିତି ଅହିଂସା କହିବେ, ହିଂସା କରିବେ, ସେମିତି ନେତୃତ୍ୱ ଅଭାବ ନାହିଁ।
ସାର୍, ଠିକ ଅଛି, ଛାଡ଼ନ୍ତୁ।
ନେତୃତ୍ୱ ଠିକ ଅଛି।
ତାଙ୍କର ଅଭାବ ହେଲେ ସେ ଚାବାଲାକୁ ବି ପ୍ରଧାନମନ୍ତ୍ରୀ ବନେଇ ଦେଇ ପାରନ୍ତି।
ନେତୃତ୍ୱ ଆମର ବହୁତ ଭଲ ଅଛନ୍ତି।
ଠିକ ଅଛି, ଆପଣ କୁହନ୍ତୁ ସାର୍।
ସବୁ ତାଙ୍କର ଭଲ ଅଛି ଆଜ୍ଞା। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସବୁ ଭଲ ଅଛି, କେବଳ କ'ଣ ଭଲ ନାହିଁ? ସ୍ଥିତି ଭଲ ନାହିଁ, ଅବସ୍ଥା ଭଲ ନାହିଁ, ବାରମ୍ବାର ହାରୁଛନ୍ତି, ୱିନିଂ ଷ୍ଟ୍ରିକ୍ରେ ନ ରହିକିରି ଲୁଜିଂ ଷ୍ଟ୍ରିକ୍ରେ ରହୁଛନ୍ତି। ଆପଣ 17 17 ବାରମ୍ବାର ଯେଉଁ କଥା କହୁଛନ୍ତି, 17ରେ ଆପଣ କେତେ ଜିତିଲେ? ଆପଣ 1/3 ଜିତିଲେ ଆପଣ କହିବେ। 2/3 ଯିଏ ଜିତିଲା ତାକୁ ଆପଣ ଡାଉନ୍ ପ୍ଲେ କରୁଛନ୍ତି। 2/3ଟା କ'ଣ କମ୍ ନମ୍ବର କି? 2/3 ଜିତିଲା ପରେ ଆପଣ ଯେତେବେଳେ 90%, 85% ରେଜଲ୍ଟ ଏବେ ଦେଖୁଛନ୍ତି, ଏବେ ଅର୍ବାନରେ ଆପଣ 75+ ଦେଖୁଛନ୍ତି, ତାକୁ ବି ଆପଣ ନ୍ୟୁନ କରୁଛନ୍ତି, କିନ୍ତୁ ଆପଣ ନିଜର ବଡ଼ିମା ବା ବିଜୟଗାନ କରୁଛନ୍ତି। କରନ୍ତୁ, କିଛି ଅସୁବିଧା ବି ନାହିଁ, ଆପଣଙ୍କର ଅଧିକାର ଅଛି କରିବା ପାଇଁ। ଆପଣ ଇଲେକ୍ସନ ପୂର୍ବରୁ ଯାହା ଯାହା ଆଲିଗେସନ୍ ନେଲେ ସେଇଟା ଆପଣଙ୍କ ଅଧିକାର ଭିତରେ ଆସୁଛି, ଆମେ ତ ମନା କରୁନୁ। ଆମର କହିବା କଥା, ଆପଣଙ୍କ ଆଲିଗେସନରେ କ'ଣ ସତ୍ୟତା ଅଛି କ'ଣ ନାହିଁ, ସେ କଥା ଆପଣ ଲୋକଙ୍କୁ ବୁଝେଇଲେ, ଲୋକ ଆପଣଙ୍କୁ ତାର ରିପ୍ଲାଏ ଦେଲେ। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ନେକ୍ସଟ 2 ଇୟର୍ସ କଥା ଆପଣ କହୁଛନ୍ତି, ଆପଣ ୟା ପୂର୍ବରୁ ଯେତେବେଳେ ଅର୍ବାନ୍ ଇଲେକ୍ସନ୍ ହେଉନଥିଲା ବିଭିନ୍ନ ପ୍ରକାର କାରଣ ପାଇଁ, ସବଜୁଡ଼ିସ୍ ହେଉ, କୋର୍ଟରେ କେସ୍ ହେଇଥିବାରୁ ହେଉ, କ'ଣ ପାଇଁ ହେଉ, ସେତେବେଳେ ଆପଣ କହୁଥିଲେ କାହିଁକି ହେଉନି, କାହିଁକି ହେଉନି, କାହିଁକି ହେଉନି, ଏବେ ହେଲେ ଆମେ ଜିତିବୁ, ଏବେ ହେଲେ ଆମେ ଜିତିଯିବୁ, ସେଥିପାଇଁ ସରକାର କରୁନାହାନ୍ତି। ଯେତେବେଳେ ହେଲା ଆପଣ କହୁଛନ୍ତି ଆମକୁ ସମୟ ଦିଆ ହେଲାନି, ଆମେ ପ୍ରିପେୟାର୍ଡ ନଥିଲୁ, ଇତ୍ୟାଦି ଇତ୍ୟାଦି। ଆପଣ ପଞ୍ଚାୟତ ଇଲେକ୍ସନ୍ ଠିକ୍ ଟାଇମ୍ରେ ହେଲା, ଆପଣ ସେଠି ତ ଆଉ ଏକ୍ସକ୍ୟୁଜ୍ ଦେଇପାରିବେନି ଯେ ଆମେ ଜାଣିନଥିଲୁ ହେବନି ବୋଲି। ସେଠି ଆପଣଙ୍କ ରେଜଲ୍ଟ ଆପଣ ଦେଖିଲେ ୟା ପୂର୍ବରୁ କ'ଣ ହେଲା। ତେଣୁ ବର୍ତ୍ତମାନ କଥା ହେଉଛି ଯେଉଁଟାକି ମୁଁ ଡେ ୱାନ୍ରୁ କହିକି ଆସିଛି, ରାଜନୀତିରେ ନୀତିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେଉଁଟା ନାହିଁ, ଆପଣଙ୍କର ସବୁ ଅଛି, କେବଳ ଏଇଟା ହିଁ ନାହିଁ, ନୀତି ନାହିଁ। ଯଦି ଆପଣ ନେତା ବି ଅଛି ତ କହୁଛନ୍ତି, ତାହେଲେ ନୀତି ଆପଣଙ୍କର ନାହିଁ। ନେତା ଥିଲେ କ'ଣ ହେବ? ଆପଣ ମୋତେ କୁହନ୍ତୁ, ଆପଣଙ୍କ କଥାକୁ ଲୋକ ଶୁଣୁନାହାନ୍ତି, ବିଶ୍ୱାସ କରୁନାହାନ୍ତି, ଆପଣଙ୍କ କଥାକୁ ଲୋକ କ୍ରେଡ଼ିବୁଲ୍ ବୋଲି ଭାବୁନାହାନ୍ତି। ଆପଣ ଯେତେବେଳେ କହୁଛନ୍ତି ଆମେ ଏଇ କଥା କରିବୁ, ଆମକୁ ଭୋଟ ଦିଅନ୍ତୁ, ଲୋକ ଆପଣଙ୍କୁ ଭୋଟ ଦେଉନାହାନ୍ତି। ତାପରେ ଆପଣଙ୍କର ବାହାସ୍ଫୋଟ ମାରିବା, ବୃଥା ଆସ୍ଫାଳନ କରିବା କିଛି ଅସୁବିଧା ନାହିଁ, ଡେମୋକ୍ରାଟିକ୍ ରାଇଟ୍ ଆପଣଙ୍କର, ଆପଣ କରନ୍ତୁ। ଏବଂ ଆଟ୍ the same time ଆପଣ ଏକଥା ମଧ୍ୟ ମନେ ରଖନ୍ତୁ ଯେ ଏ ସବୁ କଥା ପରେ ଯିଏ ଅଲ୍ଟିମେଟ୍ ବିଚାରକ, ଏ ସବୁ କଥା ପରେ ଆମେ ଜଣେ ଡୁଗୁଇଟ୍ ବୋଲି ଜଣେ ପଲିଟିକାଲ ସାଇଣ୍ଟିଷ୍ଟ ଥିଲେ, ସେ କହିଥିଲେ ଯେ political sovereignty lies in the people. Ultimately ଜନସାଧାରଣମାନେ ହିଁ ଅଲ୍ଟିମେଟ୍ ଡିସାଇଡ଼୍ କରୁଛନ୍ତି। ଡେମୋକ୍ରାସି ଇଲେକ୍ସନ୍ ହେଉଛି ସେ ପ୍ରୋସେସ୍, ସେଇ ଯେଉଁ ମାନଦଣ୍ଡ, ଜନସାଧାରଣଙ୍କର ଯେଉଁ ଚିନ୍ତାଧାରା ବା ତାଙ୍କର ଯେଉଁ ଇଚ୍ଛା ଅଛି ତାକୁ ମାପିବା ପାଇଁ ଏଇଟା ମାନଦଣ୍ଡ। ସେ ମାନଦଣ୍ଡକୁ ବି ଆପଣ ଡିସ୍କ୍ରେଡିଟ୍ କରୁଛନ୍ତି, କେତେବେଳେ ଇଲେକ୍ସନ୍ କମିଶନର ଦ୍ୱାହି ଦେଉଛନ୍ତି, କେତେବେଳେ କ'ଣ ଦ୍ୱାହି ଦେଉଛନ୍ତି। ଏ ସବୁ କଥା ଜନସାଧାରଣ ବାରମ୍ବାର ବାରମ୍ବାର ଦେଖୁଛନ୍ତି। ଏବେ ଆପଣ ପଞ୍ଚାୟତ ରୁରାଲ ଇଲେକ୍ସନ୍ ପରେ ପଞ୍ଚାୟତ ଅର୍ବାନ ଇଲେକ୍ସନରେ ଯଦି ଆପଣ କିଛି ଭୋଟ ପାଇଛନ୍ତି, ତା ପ୍ରତି ବି ଆପଣ ଆପ୍ରିସିଏଟିଭ୍ ହେଉନାହାନ୍ତି। ଆପଣ ପୁଣି କହୁଛନ୍ତି ସେଇ ଇଲେକ୍ସନ୍ କମିଶନ କଥା, ସେଇ ଭୋଟିଂ ପ୍ୟାଟର୍ନ କଥା, ସେଇ ଇଲେକ୍ସନ୍ କମିଶନଙ୍କର ବିଶ୍ୱସନୀୟତା କଥା। ଶୁଣନ୍ତୁ, ଗୋଟେ କହିସାରେ ଆଉ ଗୋଟେ।
ନାଇଁ, ରମ୍ଭା କୋଦଳା ଛତ।